ଶାଳୀ ଘରକୁ ଆସି ଭିଣେଇର ମିଳୁନି କୌଣସି ପତା। ଶାଳୀ ଘରକୁ ଆସି ନିଖୋଜ ହୋଇଛି ଭିଣୋଇ। ଦର୍ଶକ ବନ୍ଧୁ, ଶାଳୀକୁ ଦେଖା କରିବାକୁ ଆସି ଭିଣେଇ ସହ କ'ଣ ହେଲା? କୁଆଡ଼େ ଗଲା ଭିଣେଇ? ଶାଳୀ ଘରକୁ ଆସିବା ପରେ ଭିଣେଇ କୁଆଡ଼େ ଗାୟବ ହୋଇଯାଇଛି। ଘରୁ ମିଳୁନି କୌଣସି ପତା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତ ରାଣୀବେଡା ଗ୍ରାମର ଦେବେନ୍ଦ୍ର ମହାନ୍ତ ଜଣେ ମୁକ ଓ ବଧିର ଯୁବକ। ସେ ପାଖାପାଖି ଏକ ମାସ ହେବ ନିଖୋଜ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ନିଖୋଜ ଦେବେନ୍ଦ୍ରଙ୍କ ମା ସୁରମା ମହାନ୍ତ କହିବା ମୁତାବକ, ଗତ ଏପ୍ରିଲ ମାସ 25 ତାରିଖ ଦିନ ପୁଅ ଓ ବୋହୂ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧୀନସ୍ଥ କେରଜୁଳି ପଞ୍ଚାୟତ ସରବେରେଣୀ ଗ୍ରାମକୁ ନିଜ ଶାଳୀ ଘରକୁ ଯାଇଥିଲେ। କିନ୍ତୁ ପରଦିନ ସ୍ୱାମୀ ସ୍ତ୍ରୀ ଘରକୁ ଫେରିଥାନ୍ତେ। କିନ୍ତୁ ଉଭୟ ଘରକୁ ନ ଫେରି ଶାଳୀ ଘରେ ରହିଥିବା ପରିବାର ଲୋକେ ଭାବିଥିଲେ। ହେଲେ ତା ପରଦିନଠାରୁ ଶାଳୀ ଘରୁ କୁଆଡ଼େ ନିଖୋଜ ହୋଇଯାଇଛି ଭିଣେଇ। ତା ପରଦିନଠାରୁ ଆଉ ମିଳୁନି କୌଣସି ଖୋଜ ଖବର।
ଇଏ ତ ତାଙ୍କ ସଡ଼ୁ ଘରକୁ ଗଲେ ସେ ନାନୀଙ୍କ ସହିତ। ଆମେ ଘରେ ଥିଲୁ। ସବୁ ଥର ତ ଯାଆନ୍ତି ଆସନ୍ତି ଏମିତି 8 ଦିନ 15 ଦିନରେ। ତାଙ୍କର ମନ କଲେ ଯାଆନ୍ତି, ମନ କଲେ ଆସନ୍ତି, କାହାକେ କିଛି କୁହନ୍ତି ନାହିଁ। ଆମେ ଭାବିଲୁ ସବୁଦିନ ପରି ଯିବେ ଆଇବେ। ତାପରେ ଆସିଲେ ନାହିଁ ବେଳକୁ ତାପରେ ମୋ ଶାଶୁ ଯିଏ ସିଏ ଫୋନ୍ କଲେ, ଆସିବ ନାହିଁ କି ଘରକୁ? ସେତେବେଳେ ସେ ନାନୀ କହିଲେ ଯେ ନାଇଁ, ଯାଇଛନ୍ତି ତମ ପୁଅ, ତମେ କ'ଣ ଚାଲାକି ଦେଖାଉଛ, ତମେ କ'ଣ ଚାଲାକି ଦେଖାଉଛ? ଆଉ ସିଏ ତମ ପୁଅ ତ ଘରକୁ ଯାଇଛନ୍ତି, କ'ଣ ଚାଲାକି ଦେଖାଉଛ, ଯାଇଛନ୍ତି କ'ଣ ନାହିଁ କରୁଛ? ଆଉ ସିଏ ଘରକୁ ଦେଖିଲା ବେଳକୁ ଆସିନାହାନ୍ତି।
ସେପଟେ ଦେବେନ୍ଦ୍ରଙ୍କୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା। ଏନେ ଦେବେନ୍ଦ୍ରଙ୍କ ମା ପ୍ରଥମେ ତେଲକୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଦେବେନ୍ଦ୍ର ଯେହେତୁ ତାଙ୍କ ଶାଳୀଘର ଗ୍ରାମରୁ ନିଖୋଜ ହୋଇଛନ୍ତି, ତେଣୁ କଙ୍କଡ଼ାହାଡ଼ ଥାନାରେ ଏତଲା ଦେଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏତଲା ଦେବାର 5 ଦିନ ପରେ କୌଣସି ଖୋଜ ଖବର ମିଳୁନାହିଁ। ଏପଟେ ଦେବେନ୍ଦ୍ରଙ୍କୁ ଖୋଜି ଖୋଜି ପାଉନି ପୋଲିସ। ସେପଟେ ଦେବେନ୍ଦ୍ର ନିଖୋଜ ହେବାର ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି ଖବର ମିଳିପାରିନି। କିନ୍ତୁ ଶାଳୀ ଘରୁ ଆସୁଛି ଘନ ଘନ ଫୋନ୍, ଆଉ ଶାଳୀ ଘରୁ ଆସୁଛି ଧମକ।
ସବୁଦିନ ଯାଉଛନ୍ତି। ଏଦିନ ଗଲେ ଯେମିତି ମୁଁ ପଚାରିଲି ଯେ କୁଆଡ଼େ ଯାଉଛ? ସେଠୁ କହିଲେ ବୁଲି କହିଲା ବୋଉ ଯେମିତି ସେଇଠି ଯାଇଥିଲେ ଆଉ ଆସିଲେ ନାହିଁ। ଯେମିତି ମୁଁ ଫୋନ୍ କଲି, ଫୋନ୍ କଲା ପରେ ସିଏ ବୋଉ କହିଲେ ଯେ ନାହିଁ, ଆଉ ସିଏ ନାହାନ୍ତି, ଘରକୁ ଯାଇଛନ୍ତି। ସେଠୁ ମୁଁ କହିଲି ଘରକୁ ଥରେ ଯାଇନାହିଁ, ଆଉ କୁଆଡ଼େ ଗଲା ବୋଲି ସେଠୁ
ଆପଣ ଫୋନ୍ କାହାକୁ କରିଥିଲେ? ଫୋନ୍ କାହାକୁ କରିଥିଲେ?
ବୋହୂକୁ।
ଦର୍ଶକ ବନ୍ଧୁ, ଏପଟେ ପ୍ରଶ୍ନ ଉଠୁଛି, ଏତଲା ଦେବା ପରେ ବି ଦେବେନ୍ଦ୍ରଙ୍କର କାହିଁକି ମିଳୁନି ଖୋଜ ଖବର? କୁଆଡ଼େ ଗଲେ ଦେବେନ୍ଦ୍ର? ହଠାତ୍ ଶାଳୀ ଘରୁ କୁଆଡ଼େ ହୋଇଗଲେ ଗାୟବ? କ'ଣ ଘଟିଥିଲା ସେ ରାତିରେ? ଶାଳୀ ଘରୁ କୁଆଡ଼େ ଗଲେ ଦେବେନ୍ଦ୍ର? ଜୀବିତ ଅଛନ୍ତି ନା ନାହିଁ, ସେ ନେଇ କୌଣସି ଖୋଜ ଖବର ପାଉନି ପୋଲିସ। ଏନେ ଦେବେନ୍ଦ୍ରଙ୍କ ପରିବାର ଲୋକେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ଯଦି କେହି ସହୃଦୟ ବ୍ୟକ୍ତି ଦେବେନ୍ଦ୍ରଙ୍କ ଖୋଜ ଖବର ପାଆନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପୋଲିସର ତଦନ୍ତ ଚାଲିଥିବା ବେଳେ ଦେବେନ୍ଦ୍ରଙ୍କୁ ଖୋଜୁଛନ୍ତି ପୁରା ପରିବାର। ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଦେବେନ୍ଦ୍ର ନିଖୋଜ ଅଛନ୍ତି ନା ଅନ୍ୟ କିଛି ଘଟଣା ଘଟିଛି। ପୋଲିସର ତଦନ୍ତ ପରେ ହିଁ କାରଣ ସ୍ପଷ୍ଟ ହେବ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।